ଖବରକୁ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଉବୁଟୁବୁ ରାଜଧାନୀ। ପୁଣି ଥରେ ନେଇଯିବ ଆପଣଙ୍କୁ ଜୟଦେବ ବିହାର ସ୍ଥିତ ସେହି ସ୍ଥାନକୁ, ଯେଉଁ ସ୍ଥାନରେ କି ଆମ ପ୍ରତିନିଧି ଅମିୟ ରଞ୍ଜନ ସିଂ ରହିଛନ୍ତି ଏବଂ ଲଗାତାର ତାଜା ସୂଚନା ଆମକୁ ଦେଉଛନ୍ତି। ଅମିୟ, ବର୍ତ୍ତମାନର ସ୍ଥିତି କଣ ରହିଛି? ଜଳ ନିଷ୍କାସନ ପାଇଁ କିଛି ବ୍ୟବସ୍ଥା କରାଗଲାଣି ବା ଲୋକଙ୍କୁ ଉଦ୍ଧାର କରିବା ପାଇଁ କିଛି ପ୍ରୟାସ କରାଗଲାଣି?
ଦେଖନ୍ତୁ ମଧୁ, ବର୍ତ୍ତମାନ ଆମେ ସେ ତଳି ଅଞ୍ଚଳ ଅଛୁ, ଦେଖିପାରୁଥିବେ ପାଣି। ବର୍ତ୍ତମାନ ଆମ ସାଙ୍ଗରେ ଅଛି ଗୋଟେ ଫାୟାର ଟିମ୍ ଆସି ପହଞ୍ଚନ୍ତି, ସେମାନେ ସେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ। ଆସନ୍ତୁ ସିଧାସଳଖ ତାଙ୍କଠୁ ପ୍ରତିକ୍ରିୟା ନେବା। କଣ କହିବେ ଆଜ୍ଞା, କେତେ ଜଣ ଆସୁଛନ୍ତି, କଣ ରେସ୍କ୍ୟୁ ପାଇଁ କଣ କଣ ସବୁ ପଦକ୍ଷେପ ନିଆଯାଉଛି?
ଆମେ ବର୍ତ୍ତମାନ ପାଇଁ ଫାୟାର ଟିମ୍ରେ ଆମେ 2 ଜଣ ମୁଖ୍ୟ ଆଗ୍ନିକ ଆସିଛୁ, ଗଣେଶ ପାତ୍ର ଏବଂ ବସନ୍ତ କୁମାର ମହାନ୍ତି। ତାଙ୍କୁ ଆସିଷ୍ଟ କରିବା ପାଇଁ ଅନ୍ତ ସେଠୀ, ବିଭୂତି ଭୋଇ, ମନୋଜ ଦାସ, ଶାରଦା ସ୍ୱାଇଁ। ବର୍ତ୍ତମାନ ପାଇଁ ଆମେ ସମସ୍ତେ ଆସିଛୁ। 12 ଜଣ ଲୋକ ଘର ଭିତରେ ପାଣିରେ 10 ଫୁଟ ପାଣିରେ ଉବୁଟୁବୁ ହେଉଥିଲେ। ସେମାନେ ଯେତେବେଳେ ବିପନ୍ନ ହେଇଛନ୍ତି, ଲାଷ୍ଟକୁ ଆଜବେଷ୍ଟର କଢ଼ିକି ଧରି ଓହଳିକି ରହିଥିଲେ ପାଣିର ସୁଅରେ। ବର୍ତ୍ତମାନ ଆମେ ଯେତେବେଳେ ଉଦ୍ଧାର କଲୁ, ଆମର ଅନ୍ତ ସେଠି ଫାୟାରମ୍ୟାନ୍ ଭାସିଗଲେ, ତଥାପି ତାଙ୍କୁ ଉଦ୍ଧାର କଲୁ ଏବଂ ସେ 10-12 ଜଣଙ୍କୁ ଆମେ ଅକ୍ଷତ ଅବସ୍ଥାରେ ଲାଇଫ୍ ବୟ, ଲାଇଫ୍ ଜ୍ୟାକେଟ୍ ପିନ୍ଧେଇକିରି ତାଙ୍କୁ ଉଦ୍ଧାର କରିକିରି ଆମେ ତାଙ୍କର ଯେଉଁ ନିକଟ ସମ୍ପର୍କୀୟଙ୍କ ଲୋକଙ୍କ ଘର ପାଖରେ ତାଙ୍କୁ ଆଣି ଛାଡ଼ିଛୁ।
କେତେ ପରିମାଣ, ଯଦି ଗୋଟେ ଡ୍ରେନେଜ ପାଣି ପାଇଁ କୃତ୍ରିମ ବନ୍ୟା ହେଇଛି, କେତେ ପରିମାଣରେ ସୁଅ ଲାଗୁଛି, କରେଣ୍ଟ ରହୁଛି, ପାଣି ଲାଗୁଛି ଆପଣଙ୍କୁ?
ଆଜ୍ଞା, ଯେତେବେଳେ ଆମର କରେଣ୍ଟ ଆସିଲା, ଆମେ ଯେତେବେଳେ ପ୍ରଥମେ ପାଣି ବସିଲୁ, ଆମେ ନିଜେ ଆଗ ଭାସିଗଲୁ। ତାପରେ ଆମେ ଯେହେତୁ 6 ଜଣ ଆସିଛୁ, ଯାହା ସମସ୍ତେ ହାତ ଧରାଧରି ହେଇକରି ଲାଇଫ୍ ବୟ, ଲାଇଫ୍ ଜ୍ୟାକେଟ୍ ପିନ୍ଧିକିରି ଆମେ ଆଗ ନିଜେ ସୁରକ୍ଷିତ ରହିକରି ତା ଭିତରେ ଆମେ ଜଣେ ଜଣେ କରି ଘର ଭିତରେ ପଶିଲୁ। ଆମର ମୁଖ୍ୟ ଲୋକ ଅନ୍ତ ସେଠୀ, ମନୋଜ ଦାସ, ବିଭୂତି ଭୋଇ, ଶାରଦା ଜେନା, ଶାରଦା ସ୍ୱାଇଁ ସମସ୍ତେ ସେ ଆଗ ଘର ଭିତରେ ପଶିଲେ।
ଏ ତଳି ଅଞ୍ଚଳରେ ଆପଣ କେତେ ଜଣ ବର୍ତ୍ତମାନ ସାର୍ ରେସ୍କ୍ୟୁ କରିସାରିଲେଣି?
ଆମେ ସାର୍ 12 ଜଣଙ୍କୁ ରେସ୍କ୍ୟୁ କରିସାରିଲୁ।
ଆଚ୍ଛା, କଣ ରହୁଛି ବର୍ତ୍ତମାନ ସାର୍, କେମିତି କଣ ସ୍ଥିତି କଣ ରହୁଛି? ଆପଣ ତ ପୁରା ଅଞ୍ଚଳ ବୁଲିଲେଣି, କଣ କେମିତି ସ୍ଥିତି ରହିଛି ବର୍ତ୍ତମାନ ସୁଦ୍ଧା?
ସ୍ଥିତି ରହିଛି ବର୍ତ୍ତମାନ ଆଉ 4-5 ଜଣ ଲୋକ ଫସି ରହିଛନ୍ତି ଆମର ପବ୍ଲିକ କହିବା ଅନୁସାରେ। ତେଣୁ ଆମର ମୁଖ୍ୟ କାମ ହେଲା ଆମେ ସେ 5 ଜଣଙ୍କୁ ଆଗ ଉଦ୍ଧାର କରିବୁ, ତାପରେ ନେକ୍ସଟ ଯଦି ଖବର ଆସେ ତାପରେ ଆମେ
ବର୍ତ୍ତମାନ କେତେ ଉଚ୍ଚରେ ପାଣି ଚାଲିଲା ଲାଗୁଛି? ଆପଣ ଯେହେତୁ ଭିତରୁ ଯାଇଥିଲେ, କେତେ ଉଚ୍ଚତାରେ ପାଣି ଚାଲୁଛି ବର୍ତ୍ତମାନ?
କୁହନ୍ତୁ।
ବର୍ତ୍ତମାନ ଆମେ ଯେତେବେଳେ ଏଇ ଜାଗାରେ ଆସି ବର୍ତ୍ତମାନ ଯେତେବେଳେ ପହଞ୍ଚିଗଲୁ, ଏ ଜାଗାରେ ବି ହାତ ପାଇବନି, ମିନିମମ୍ 10 ଫୁଟ ଉପରେ ପାଣି ଚାଲୁଥିଲା। ଏଇ ଜାଗା ଉପରେ ଗୋଟେ ମହଲା ଘର ବୁଡ଼ିକି ଥିଲା। ଆମେ ଆଗ ଇଏ ବାଟରେ ଯିବା ପାଇଁ ଆଗ ଏତେ ଜୋରେ ସୁଅ ହଉଥିଲା ଯେ ସୁଅକୁ କାଟିକି ଯିବା ପାଇଁ ବହୁତ କଷ୍ଟ ହେଲା। ତଥାପି ଆମର ଅନନ୍ତ ସେଠୀ, ଶାରଦା ସ୍ୱାଇଁ, ମନୋଜ ଦାସ, ବିଭୂତି ଭୋଇ
ଏ ବର୍ଷା ଦଉ ଛାଡିଛି ହୁଏତ ସେଥିପାଇଁ ଟିକେ ଆପଣଙ୍କୁ ସହଯୋଗ ମିଳିଲା କି
ଟିକେ। ତଥାପି ଆମେ ତ କାର୍ଯ୍ୟ ଆଜ୍ଞା ଯେତେବେଳେ କରୁଥିଲୁ ସେତେବେଳେ ପ୍ରବଳ ବର୍ଷା ହଉଥିଲା, ସେ ବର୍ଷାରେ ଓଦା ହେଇ କାମ କରୁଥିଲୁ। ଏବେ ଟିକେ ବର୍ଷା ଛାଡ଼ିଲାରୁ ଆମକୁ ଟିକେ ଆଶ୍ୱସ୍ତି ମିଳିଛି। ତଥାପି ଆମେ ସକାଳ 6ଟାରୁ ଆସି କାର୍ଯ୍ୟ କଲାଣୁ।
ନାଇଁ ଆଜ୍ଞା? ଟିକେ ଆଗରୁ ମଧ୍ୟ ଗୋଟେ ଅଭିଯୋଗ ଆସିଥିଲା ଯେ ଲୋକ ଫୋନ କରୁଥିଲେ, ରେସ୍ପନ୍ସ ଆସୁନଥିଲା କି ଟିମ୍ ପହଞ୍ଚ, ଯାହା ବି ହଉ ବିଳମ୍ବର ପଛେ ରେସ୍କ୍ୟୁ ବର୍ତ୍ତମାନ ଚାଲୁ।
ନାଇଁ ସାର୍, ଟିମ୍ ପହଞ୍ଚିବା ପାଇଁ ମେନ୍ ଯଦି ଟିମ୍ ପହଞ୍ଚିବା ପାଇଁ ବିଳମ୍ବ ହଉଥିଲା, ଏକମାତ୍ର ବାଟ ସକାଶେ ବାଟରେ ଏତେ ପାଣି ଥିଲା ଯେ ଗାଡ଼ି ଯିବାଟା ସମ୍ଭବ ନଥିଲା। ଆମେ ବି ଚାଲି ବି ଯିବା ପାଇଁ ବି ସମ୍ଭବ ନଥିଲା, ଏତେ ଜୋରେ ସୁଅ ହଉଥିଲା।
ମଧୁ, ଯେମିତି ଆପଣ ସିଧାସଳଖ ପ୍ରତିକ୍ରିୟା ଶୁଣିପାରୁଥିଲେ ଯେ ବର୍ତ୍ତମାନ ସୁଦ୍ଧା 12 ଜଣଙ୍କୁ ରେସ୍କ୍ୟୁ କରାସରିଛି। ଆସନ୍ତୁ ଆଉ କିଛି।
ଅମିୟ, ବର୍ତ୍ତମାନ ସେମାନଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ଆଗରୁ ସେମାନେ କେବେ ଏଭଳି ସ୍ଥିତିର ସମ୍ମୁଖୀନ ହୋଇଛନ୍ତି?
ହଁ, ଆଗରୁ କେବେ ଆପଣ ଏଇଭଳି ଯୋଉ ଆଜି ରେସ୍କ୍ୟୁ ହେଲା ଏ ଭୁବନେଶ୍ୱର, ଏଭଳି ଆଗରୁ କେବେ ଚିତ୍ର ସାମ୍ନା କରିଥିଲେ?
ନାଇଁ ସାର୍, ଆମେ ଆଗରୁ କେବେ ଏଭଳି ଚିତ୍ର ଆମେ ସାମ୍ନା କରିନୁ, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ଯେହେତୁ ଆମେ ସନ୍ଧ୍ୟା ସକାଳ 6ଟାରେ ଆମେ ଖବର ପାଇଲୁ, ଆମର ସମସ୍ତ ଗୋଟେ ଟିମ୍ ରେସ୍କ୍ୟୁ କରିଦେଲା ଏବଂ ଆଉ ଗୋଟେ ଟିମ୍ ମୁଁ ଆଣିକିରି ଆସିଲି। ଆମର ଆଉ ଗୋଟେ ଟିମ୍ ଯେଉଁ ଗଣେଶ ପତ୍ର ଆଣିଦେଲେ ମୁଖ୍ୟ ଆଗ୍ନିକ, ଆମେ 2 ଜଣଙ୍କ ମୁଖ୍ୟ ଆଗ୍ନିକ ମିଶିକିରି ଏବଂ 4 ଜଣ ଫାୟାରମ୍ୟାନ୍ ମିଶିକିରି ଆମେ 12 ଜଣ ଟିମ୍କି ଆମେ ରେସ୍କ୍ୟୁ କରିଛୁ।
ନାଇଁ, ନିକଟରେ ଏବେ ମଧ୍ୟ ଗୋଟେ ବୈଠକ ବସିଥିଲା ଯୋଉଥିରେ ଆପଣ ଅଧିକାରୀ।
ଓକେ, ଯାହା ବି ହଉ, ବିଳମ୍ବରେ ହେଉ ପଛେ ଓଡ୍ରାଫ ଟିମ୍ ଯାଇ ପହଞ୍ଚିଛି ଏବଂ ସ୍ଥାନୀୟ ବାସିନ୍ଦାଙ୍କୁ ଉଦ୍ଧାର କରିଛି। ଯେଉଁଭଳି ଭାବରେ ସ୍ରୋତ ଦେଖିବାକୁ ମିଳୁଛି ପାଣିର, ତାହା ଦେଖିଲେ ଜଣାପଡୁଛି ଯେ କେତେ ମାତ୍ରାରେ ଏହି ପାଣି ଯାଉଛି ଏବଂ ଛୋଟ ପିଲା ଯଦି ବୟସ୍କ ଲୋକ ଆ ଭିତରେ ପଡ଼ିବେ ତାହେଲେ ସ୍ଥିତି କଣ ଯେ ହେବ ତାହା ଆପଣମାନେ ନିଶ୍ଚିତ ଭାବେ ଦୃଶ୍ୟରୁ ଆକଳନ କରିପାରୁଥିବେ।